ମାହାଙ୍ଗା ଡବଲ ମର୍ଡର ଘଟଣା। ଜେଏମ୍ଏଫ୍ସି କୋର୍ଟଙ୍କ ରାୟ ପ୍ରକାଶ ପରେ ରକ୍ତମୁଖା ହୋଇପଡ଼ିଛନ୍ତି ବିଧାୟକ ପ୍ରତାପ ଜେନାଙ୍କ ସମର୍ଥକ। ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମୃତକ କୁଳମଣି ବରାଳଙ୍କ ପରିବାର ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିବାକୁ ଆସିଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ବିଧାୟକଙ୍କ ସମର୍ଥକମାନେ ନୃତାଙ୍ଗ ଗାଁର ରାମଚନ୍ଦ୍ର ବେହେରା, ବାଜପୁରା ପଞ୍ଚାୟତର ଦିଲୀପ ସାହୁଙ୍କୁ ଆକ୍ରମଣ କରିଛନ୍ତି। ପୋଲିସ ଆହତ ଦୁହିଁଙ୍କୁ ଉଦ୍ଧାର କରି ବିଧାୟକଙ୍କ ସମର୍ଥକଙ୍କୁ ବୁଝାସୁଝା କରିଥିବା ସୂଚନା ରହିଛି।
ଇଏ ଆଜ୍ଞା ପ୍ରତାପ ଜେନାଙ୍କ ସୁଚିନ୍ତିତ ପରାମର୍ଶରେ, ଯେହେତୁ ମୁଁ ଦୀର୍ଘ ଦିନ ଧରି ପ୍ରତାପ ଜେନାଙ୍କ କାର୍ଯ୍ୟକ୍ରମକୁ ବିରୋଧ କରି ଆସୁଥିଲି, ସେଇ ରାଗରେ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାରିଛନ୍ତି। ଏବଂ ଗତକାଲି ରାୟ ପ୍ରକାଶ ହେଲା ପରେ ସାଲେପୁର କୋର୍ଟରେ, ସେଇ ରାଗରେ କାଲି ରାତିରେ ମଧ୍ୟ ଆମ ଘର ଉପରେ ଆଟାକ୍ କରିବାକୁ ଯାଇଥିଲେ। ଆମ ଘର ଚାରିପାଖ ଲୋକ ଥିଲେ। ମୁଁ ମାହାଙ୍ଗା ଥାନା ଆଇଆଇସିଙ୍କୁ ଫୋନ୍ କରିବାରୁ ଥାନା ପୋଲିସ ଯାଇ ସେଠି ଆମ ଘର ବୁଲାବୁଲି କରି ଆସିଲା ପରେ କାଲି ଥିଲୁ। ତେଣୁ ଆମେ ବର୍ତ୍ତମାନ ସାଲେପୁର କୋର୍ଟ ମାନ୍ୟବର ଜେଏମ୍ଏସ୍ଙ୍କ ଅର୍ଡରରେ ଯଦି ପ୍ରତାପ ଜେନା ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ହେବ, ମୁଁ ସାଧାରଣ ଲୋକ ମାହାଙ୍ଗାରେ କ'ଣ ରହିପାରିବିନି? ଦିଲୀପ ସାହୁକୁ ଯେତେବେଳେ ମାରିବାକୁ ଗଲେ, ପୋଲିସ ତାଙ୍କ ପଛରେ ଥିଲେ ଏବଂ ଏଠି ଯେଉଁ ଜଣେ ଦୁଇ ଜଣ ପୋଲିସ ଥିଲେ, ସେ ଯେହେତୁ 100-200 ଲୋକ ଆସି ମୋତେ ଆଟାକ୍ କଲେ, ପୋଲିସ ତାଙ୍କୁ ନିୟନ୍ତ୍ରଣ କରିପାରିଲେନି।
ଶୁଣୁଥିଲି ତା ନାଁ ଦିଲୀପ ସାହୁ ବୋଲି, ଏବଂ ସିଏ 10-12 ଦିନ ଗୁଣ୍ଡାମାନଙ୍କୁ ଆଣି ଏଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରିଥିଲା ଏବଂ ମହିଳାମାନଙ୍କୁ ମଧ୍ୟ ଧକ୍କା ଫକ୍କା ମାରିଥିଲା। ସେଥିପାଇଁ ଏଠାରେ ଅପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏଠି ଯେଉଁ ଲୋକମାନେ ଥିଲେ ସେମାନେ ତାକୁ ବିରୋଧ କଲେ, ଯାହାଦ୍ୱାରା କି ପୋଲିସ ବାଲା ଆସି ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି। ତାପରେ ଏ ଯେଉଁ ମହିଳାମାନଙ୍କୁ ଧକ୍କା ମାରିଥିଲେ, ସେମାନେ ଯାଇଛନ୍ତି ଥାନାରେ ଏଫଆଇଆର ଦେବାକୁ।